ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଆମେ ଆଜି ଡିସ୍କସନ୍ କରିବାକୁ ଯିବା ପିଏମ୍ ସୂର୍ଯ୍ୟଘର ଯୋଜନା 2026ରେ ସବସିଡ଼ି ଆପଣ କେମିତି ପାଇବେ ଯଦି ଆପଣ ସୋଲାର ଇନଷ୍ଟଲ୍ କରୁଛନ୍ତି। ପୁରା ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଜରୁରୀ, କାହିଁକିନା ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଡିଟେଲ୍ସ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାରେ କ'ଣ, ଏଇ ଯୋଜନା ଅଣ୍ଡରରେ ଆପଣ କେମିତି ଆପଣଙ୍କ ନିଜ ଛାତ ଉପରେ ସୋଲାର ଇନଷ୍ଟଲ୍ କରିପାରିବେ। କାହିଁକିନା ଏଇ ଯୋଜନା ପାଇଁ ସରକାର ଆପଣଙ୍କ ଛାତ ଉପରେ ଲଗାଇବା ପାଇଁ ଆପଣଙ୍କୁ ପ୍ୟାନେଲ୍ ସୋଲାର ଲଗାଇବା ପାଇଁ ଆପଣଙ୍କୁ ସବସିଡ଼ି ଦେଉଛନ୍ତି 78,000 ଟଙ୍କା ପର୍ଯ୍ୟନ୍ତ। ତ ଏଇ ଯୋଜନାର ଲାଭ କେଉଁମାନେ ଉଠାଇ ପାରିବେ, ୟାକୁ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର ଆଉ କେଉଁ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ, ଏଇସବୁ ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ କହିବାକୁ ଯିବି। ଏହାର ଯେଉଁ ସବସିଡ଼ି ପଇସା ଅଛି, ଆପଣଙ୍କ ଆକାଉଣ୍ଟକୁ କେମିତି ଆସିବ, ତ ଡିଟେଲ୍ସ ତ ଏ ଭିଡ଼ିଓକୁ ସ୍କିପ୍ ନ କରିକି ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ପିଏମ୍ ସୂର୍ଯ୍ୟଘର ଯୋଜନା କ'ଣ। ତ ପିଏମ୍ ସୂର୍ଯ୍ୟଘର ଯୋଜନା ହେଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସରକାର ଅଛି, ତାଙ୍କର ଗୋଟେ ବହୁତ ବଡ଼ ସ୍କିମ୍। ଆଉ ଏ ସ୍କିମ୍ର ଏମ୍ ହେଉଛି କି ଦେଶରେ ଯେଉଁମାନେ ବି ସାଧାରଣ ଆମର ଜନତା ପରିବାର ଅଛନ୍ତି, ତାଙ୍କ ଘର ଉପରେ ସୋଲାର ପ୍ୟାନେଲ୍ ଲଗେଇକି ସେମାନଙ୍କର ଇଲେକ୍ଟ୍ରିସିଟି ବିଲ୍ କେମିତି କମ୍ ଆସିବ। ତ ଏଇ ଯୋଜନା ଅଣ୍ଡରରେ ଆପଣ ନିଜ ଛାତ ଉପରେ ସୋଲାର ଲଗେଇ ପାରିବେ, ପ୍ୟାନେଲ୍ ଲଗେଇ ପାରିବେ ଆଉ ସରକାରଙ୍କଠୁ 78,000 ପର୍ଯ୍ୟନ୍ତ ସବସିଡ଼ି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆପଣ ପାଇପାରିବେ। ସୋଲାର ପ୍ୟାନେଲ୍ ଆକ୍ଚୁଆଲି କ'ଣ କରୁଛି? ଯେତେବେଳେ ଖରା ହେଉଛି, ଆପଣଙ୍କର ପ୍ୟାନେଲ୍, ସୋଲାର ପ୍ୟାନେଲ୍ ସେ ଖରା ସୂର୍ଯ୍ୟଠୁ ମାନେ ଶକ୍ତି ଆଣୁଛି, ଶକ୍ତି ଆଣିକି ସେ ଇଲେକ୍ଟ୍ରିସିଟି ଆପଣଙ୍କୁ ଦେଉଛି। ଏଇ ଯୋଜନାର ମୁଖ୍ୟ ଯେଉଁ ଲାଭ ହେଉଛି, ପ୍ରଥମ ହେଉଛି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ କମିବ। ସେକେଣ୍ଡ ହେଲା ଆପଣଙ୍କ ସରକାରଙ୍କଠୁ ସରକାର ଯେଉଁ ଆପଣଙ୍କୁ ସବସିଡ଼ି ଦେବେ 78,000 ପର୍ଯ୍ୟନ୍ତ, ଯଦି ଆପଣ 3 କିଲୋ ୱାଟ୍ର ଆପଣ ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରୁଛନ୍ତି ଛାତ ଉପରେ। ଆଣ୍ଡ ଥର୍ଡ଼ ହେଲା ଆପଣଙ୍କର ଯେଉଁ ଅଧିକା ଯେଉଁ ଇଲେକ୍ଟ୍ରିସିଟି ବିଲ୍ ଅଛି, ଯେଉଁ ଅଧିକା ଜେନେରେଟ୍ ହେଲା, ତାହେଲେ ଆପଣ ସେଇ ଯେଉଁ ବିଲ୍କୁ ଆପଣ ଗ୍ରିଡ଼କୁ ବିକ୍ରି କରିକି ପଇସା ବି ଆପଣ କମେଇ ପାରିବେ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ସୋଲାର ପ୍ୟାନେଲ୍ ଲଗେଇ ସାରିବା ପରେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ବହୁତ କମିଯାଇଛି, ନା କେ ବରାବର ହେଇଯାଇଛି। ତ ଆସନ୍ତୁ ଜାଣିବା ଏଇ ଯୋଜନା ପାଇଁ କେଉଁମାନେ ଯୋଗ୍ୟ, ଏଲିଜିବିଲିଟି କ'ଣ। ତ ଆକ୍ଚୁଆଲି ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଭାରତର ନାଗରିକ ହେଇଥିବା ଦରକାର ଆଉ ଆପଣଙ୍କ ନାଁରେ ଗୋଟେ ଇଲେକ୍ଟ୍ରିକ୍ କନେକ୍ସନ୍ ରହିଥିବା ଦରକାର। ସେଇଟା 1 କିଲୋ ୱାଟ୍ ହେଉ କି 2 କିଲୋ ୱାଟ୍ ହେଉ, ସେଇଟା ରହିଥିବା ଦରକାର। ଘର ଛାତରେ ସୋଲାର ପ୍ୟାନେଲ୍ ଇନଷ୍ଟଲ୍ କରିବା ପାଇଁ ଜାଗା ରହିଥିବା ଦରକାର ଆଉ ଆପଣ ପୂର୍ବରୁ ଅନ୍ୟ କୌଣସି ସବସିଡ଼ି ନ ନେଇଥିବା ଦରକାର ସୋଲାର ପ୍ୟାନେଲ୍ ଉପରେ। କେତେ ସବସିଡ଼ି ମିଳିବ, ସେଇଟା ହେଉଛି ସବୁଠୁ ବଡ଼ କ୍ୱେଶ୍ଚିନ୍ସ। ଯଦି ଆପଣ 3 କିଲୋ ୱାଟ୍ ପର୍ଯ୍ୟନ୍ତ ନେଉଛନ୍ତି, ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ 78,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସବସିଡ଼ି ମିଳିପାରିବ। ତ ୟାକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର? ଫାର୍ଷ୍ଟ ହେଲା ଆଧାର କାର୍ଡ଼, ସେକେଣ୍ଡ ହେଲା ପ୍ୟାନ୍ କାର୍ଡ଼, ତାପରେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍, ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଆଉ ପାସପୋର୍ଟ ସାଇଜ୍ ଫଟୋ। ତ ଅନଲାଇନରେ କେମିତି ଆପଣ ଆପ୍ଲାଏ କରିବା? ଆପଣ ଗୁଗଲରେ କୌଣସି ବ୍ରାଉଜରରେ ଯାଇକି ପିଏମ୍ ସୂର୍ଯ୍ୟ ଘର କରିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଦୁଇଟା ୱେବସାଇଟ୍ ଆପଣଙ୍କ ସାମ୍ନାରେ ଖୋଲିବ। ଫାର୍ଷ୍ଟ ଯେଉଁ ୱେବସାଇଟ୍ ଖୋଲିଲା ସେଇଟା ନୁହଁ, ସେକେଣ୍ଡରେ ଯେଉଁ ୱେବସାଇଟ୍ ଖୋଲିଛି, consumer PMSuryaghar.gov.in, ଆପଣ ସେଇଠି କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଅଫିସିଆଲ୍ ପେଜ୍ ଓପେନ୍ ହେଇକି ଆସିଗଲା, ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ ଆପଣଙ୍କ ଫ୍ରି ସୋଲାର ରୁଫଟପ୍ ପାଇଁ। ଫାର୍ଷ୍ଟ ଆପଣଙ୍କୁ ଷ୍ଟେପ୍ ୱାନ୍ରେ ଆପଣଙ୍କୁ ଆପଣଙ୍କର ମୋବାଇଲ୍ ନମ୍ବର, ରାଇଟ୍ ସାଇଡ଼୍ ଯେଉଁ ଦେଖାଉଛି, ଆପଣଙ୍କର ମୋବାଇଲ୍ ନମ୍ବର ପକାନ୍ତୁ। ତାପରେ ଯେଉଁ ହ୍ୟୁମାନ୍ ଚେକ୍ ବାର 12+9 ଅଛି, ତାକୁ 20 କରିକି କ୍ୟାପଚା ଏଣ୍ଟର କରିକି ଆପଣ ଆପଣଙ୍କ ସବୁ ଡିଟେଲ୍ସ ଆପଣ ଭେରିଫାଏ କରିକି ସେଭ୍ କରିଦିଅନ୍ତୁ। ଏସବୁ ଜିନିଷ ସେଭ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ ସେଭ୍ ହେଇଗଲା। ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଭେଣ୍ଡରର ଗୋଟେ ପପଅପ୍ ଲିଙ୍କ୍ ଆସୁଥିବ। ଯଦି ଆପଣ ଚାହୁଁଛନ୍ତି କି ଭେଣ୍ଡର ଆପଣଙ୍କର ଆପ୍ଲିକେସନ୍ ଫିଲ୍ କରୁ, ତାହେଲେ ଆପଣ ୟେସ୍ କରିଦେବେ। ତ ୟେସ୍ କରିଦିଅନ୍ତୁ ସେକେଣ୍ଡ। ତାପରେ ଥାର୍ଡ଼ରେ ଆପଣ କ'ଣ କରିବେ? Apply for a solar rooftop, ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ସ, ଆପଣଙ୍କର ସିଲେକ୍ଟ ଷ୍ଟେଟ୍ ଆପଣ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଆଉ ଡିସ୍କମ୍ କରିବେ ଆଉ ଆପଣଙ୍କର କନଜ୍ୟୁମର ନମ୍ବର ଦେବେ। ତାପରେ କ୍ଲିକ୍ ଅନ୍ ଫେଚ୍ ଡିଟେଲ୍ସ ଆପଣ କ୍ଲିକ୍ କରିବେ। ଡିଟେଲ୍ସ କ୍ଲିକ୍ କଲା ପରେ ସବୁ ଜିନିଷ ଆପଣଙ୍କର ଦେଖେଇଦେବ। ତାପରେ ସବୁ ରିକ୍ୱାରମେଣ୍ଟ ଯାହା ବି ଇନଫର୍ମେସନ୍ ଅଛି, ସେଇଟା ଆସିଯିବ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ, ଆପ୍ଲିକେସନ୍ ସବମିଟ୍ କରନ୍ତୁ। ତ ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କର ଫିଜିବିଲିଟି ଗୋଟେ ଅନଲାଇନ୍ ଆପ୍ରୁଭାଲ୍ ଆସିବ। ଆପଣ ତାପରେ ଆପଣଙ୍କର ଭେଣ୍ଡର ସିଲେକ୍ଟ କରିକି, ମାନେ କେଉଁ କମ୍ପାନୀ ଆପଣଙ୍କର ସୋଲାର ଇନଷ୍ଟଲ୍ କରିବ, ସେଇଟା ସିଲେକ୍ଟ କରି ଆପଣ ବ୍ୟାଙ୍କ ଡିଟେଲ୍ସ ବି ସବମିଟ୍ କରିଦିଅନ୍ତୁ, କାହିଁକିନା ସବସିଡ଼ି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆସିବ। ଇଏ ଆମର ଅନଲାଇନ୍ କାମ ସରିଗଲା। ଅନଲାଇନ୍ କାମ ସରିସାରିଲା ପରେ ବର୍ତ୍ତମାନ ଇନଷ୍ଟଲେସନ୍ ଯେତେବେଳେ କରିବ ଭେଣ୍ଡର, ଯେଉଁ ଆପଣ ସିଲେକ୍ଟ କରିଥିବେ, ସିଏ କରିସାରିଲା ପରେ ଆପଣଙ୍କର ଭେଣ୍ଡର ଆପଣଙ୍କର ଇଲେକ୍ଟ୍ରିସିଟି କମ୍ପାନୀକୁ ଡିଟେଲ୍ସ ଦେବ, ଏଇଆ ଏଇଆ ହେଲା, ଏଇତିକ ଜିନିଷ ହେଲା। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସକୁ ସେମାନେ ସବସିଡ଼ି ପଇସା ଛାଡ଼ିଦେବେ। ବହୁତ ଲୋକଙ୍କ ମନରେ କୋଶ୍ଚିନ୍ ଥାଏ କି ସବସିଡ଼ି କେବେ ମିଳିବ, କେତେ ଦିନରେ ମିଳିବ? ବେସିକାଲି ଇନଷ୍ଟଲେସନ୍ ଯେଉଁ ଅଛି, ଇନଷ୍ଟଲେସନ୍ ଆଉ ଭେରିଫିକେସନ୍ ସବୁ ହେଇସାରିବା ପରେ ଆପଣଙ୍କ କିଛି ସପ୍ତାହ ମଧ୍ୟରେ, ଫର୍ଷ୍ଟ କି ସେକେଣ୍ଡ ୱିକ୍, 14 10ରୁ 15 ଦିନ ଭିତରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ସେ ପଇସାଟା ଟ୍ରାନ୍ସଫର୍ ହେଇଯାଏ, ସବସିଡ଼ି ପଇସାଟା।
ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ରହିଥିବା ଦରକାର। ଆଉ ସୋଲାର ପ୍ୟାନେଲ୍ ଲଗାଇବା ପୂର୍ବରୁ ଆପଣ ପ୍ରଥମେ ଗୋଟେ ଜିନିଷ ଦେଖନ୍ତୁ କି ଆପଣଙ୍କ ଛାତ ଉପରେ ସୂର୍ଯ୍ୟ କିରଣ ଯେଉଁ ଅଛି, ସେଇଟା ପଡ଼ୁଛି ନା ନାହିଁ। ଆଉ କେବଳ ଗଭର୍ଣ୍ଣମେଣ୍ଟ ଯେଉଁ ଆପ୍ରୁଭ୍ଡ ଭେଣ୍ଡର ଅଛି ସୋଲାର ପ୍ୟାନେଲ୍ ଇନଷ୍ଟଲ୍ କରିବା ପାଇଁ, କେବଳ ଯେଉଁମାନେ ଗଭର୍ଣ୍ଣମେଣ୍ଟର ଭେଣ୍ଡର ଅଛନ୍ତି, ଗଭର୍ଣ୍ଣମେଣ୍ଟର ଇନଷ୍ଟଲ୍ ପାଇଁ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ଡ ଭେଣ୍ଡର ଅଛନ୍ତି, ସେଇମାନଙ୍କଠୁ ସୋଲାର ପ୍ୟାନେଲ୍ ଇନଷ୍ଟଲ୍ କରନ୍ତୁ। କାହିଁକିନା କମ୍ ଦାମରେ ଆପଣ ଯଦି ଲଗାଇବେ, ତାହେଲେ କ୍ୱାଲିଟି ପ୍ରଡ଼କ୍ଟ ମିଳିବନି। ଆପଣ ଆପ୍ଲାଏ କରିବା ପୂର୍ବରୁ ଆଉ ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରନ୍ତୁ। ଆଉ ଲାଷ୍ଟ କଥା ହେଲା, ଯଦି ଆପଣ ପ୍ରତି ମାସ ଇଲେକ୍ଟ୍ରିକ୍ ବିଲ୍ ଦେଇକି ଟେନସନ୍ରେ ଅଛନ୍ତି, ଚିନ୍ତିତ ଅଛନ୍ତି, ତାହେଲେ ପିଏମ୍ ସୂର୍ଯ୍ୟଘର ଯୋଜନା 2026ରେ ଆପଣ ଆପ୍ଲାଏ କରିକି ସରକାରଙ୍କଠୁ ସବସିଡ଼ି ଆଉ କମ୍ ଇଲେକ୍ଟ୍ରିସିଟି ବିଲ୍ ଆଉ ଭବିଷ୍ୟତରେ ବହୁତ ପଇସା ଆପଣ ସେଭ୍ କରିପାରିବେ। ତ ସବୁ କିଛି ଏ ଯୋଜନାରେ ମିଳୁଛି। ତ ଯଦି ଏପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଯାଆନ୍ତୁ, ମୁଁ ଯେମିତି ପ୍ରୋସେସ୍ କହିଛି, ସେଇ ପ୍ରୋସେସ୍ରେ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ତାକି ସମସ୍ତେ ଏ ଯୋଜନାର ଲାଭ ଉଠାଇ ପାରିବେ। ଆଉ ମୋ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ।